ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଫଡନଭିସ। ସିନ୍ଦେ ଓ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ। ବିଭାଗ ବଣ୍ଟନକୁ ନେଇ ଏବେ ବି ଫସିଛି ପେଞ୍ଚ। ଗୃହ ମନ୍ତ୍ରାଳୟ ମାଗୁଛନ୍ତି ସିନ୍ଦେ। ଅଜିତଙ୍କ ବିଭାଗ ଉପରେ ବି ନଜର। ମୁମ୍ବାଇରେ ଭାଗ ନ ଛିଡ଼ିଲେ ଦିଲ୍ଲୀରେ ହେବ ନିଷ୍ପତ୍ତି। ସାମାଜିକ କଲ୍ୟାଣ ଯୋଜନା ହଡପ ଲାଗି ଅଯୋଗ୍ୟଙ୍କ ଭିତରେ ଚାଲିଛି ପ୍ରତିଯୋଗିତା। ଦେଶ ସାମ୍ନାରେ ଓଡ଼ିଶାର ମହିଳା ସାଜିଲେ ଉଦାହରଣ। ସୁଭଦ୍ରା ଯୋଜନାରୁ ଓହରିଗଲେ 18,000 ହିତାଧିକାରୀ। ବିଭାଗ କହିଲା କାରଣ ଜାଣିନୁ, ବିଶେଷଜ୍ଞ କହିଲେ ଦେଶରେ ପ୍ରଥମ। ସରକାରରେ ଥିବାବେଳେ କଥା କମ୍ କହୁଥିବା ତାଲିକାରେ ଆଗରେ ରହୁଥିଲେ ନବୀନ। ଚୌକି ବଦଳିଲା, ଆଚରଣ ଅପରିବର୍ତ୍ତିତ। ନିତି ବିଧାନସଭା ଆସୁଛନ୍ତି ବିରୋଧୀ ଦଳ ନେତା, ହେଲେ ମୁହଁ ଖୋଲୁନାହାନ୍ତି। ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗରେ ବି ଚୁପ୍। କାହିଁକି ନବୀନ ନୀରବ, ଉଠିଲାଣି ପ୍ରଶ୍ନ। ମଣ୍ଡି ଖୋଲିଲା, ଧାନ କିଣାରେ ଆସୁନି ସୁଧାର। ପଶ୍ଚିମ ଓଡ଼ିଶା ଭାତହାଣ୍ଡି ଉପରେ ଶକ୍ତ ପ୍ରହାର। ପରିଚାଳନା ଓ କଟନୀ ଛଟନୀକୁ ନେଇ ସମ୍ବଲପୁରରେ ବର୍ଷିଲା ଚାଷୀ ସଂଗଠନ। ସେପଟେ ବରଗଡ଼ରେ ଟୋକନ ସମସ୍ୟାରୁ ଖଳାରେ ପଡ଼ି ରହିଛି ଧାନ। ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଚାଷୀ। ବଜାରରୁ ଟଙ୍କିକିଆ 2 ଟଙ୍କିଆ କଏନ୍ ଉଭାନ ପାଇଁ ଚାଲିଛି ବଡ଼ ଷଡ଼ଯନ୍ତ୍ର। ଗରିବ ନିମ୍ନ ମଧ୍ୟବିତ୍ତଙ୍କ ମେରୁଦଣ୍ଡ ଉପରେ ବାଜିଲାଣି ପ୍ରଚଣ୍ଡ ପ୍ରହାର। ସରକାରଙ୍କଠାରୁ ରିଜର୍ଭ ବ୍ୟାଙ୍କ ପର୍ଯ୍ୟନ୍ତ ସମସ୍ତେ ସବୁ ଜାଣି ଚୁପ୍। ଆରବିଆଇଠୁ ଜବାବ ମାଗିଲେଣି ଲୋକେ। ଯଦି ଅଚଳ ହୋଇନି ତେବେ କାର୍ଯ୍ୟାନୁଷ୍ଠାନ କାହିଁ? ସରକାରରେ ନଥିବା ବେଳେ ଗୋ ସୁରକ୍ଷା ପାଇଁ ଚିତ୍କାର କରୁଥିଲା ବିଜେପି। ଶାସନକୁ ଆସିଲା, ଗୋ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲା। ଆସାମ ପରି ଆଗକୁ ଓଡ଼ିଶାରେ ବନ୍ଦ ହେବ ଗୋ ହତ୍ୟା, ଗୋମାଂସ ଓ ଗୋ ଚାଲାଣ। ଆଇନ ମନ୍ତ୍ରୀ କହିଲେ ଖୁବ୍ ଶୀଘ୍ର ଆସୁଛି ଆଇନ, ଗର୍ଜିଲା ବିଜେଡି। ଏବଂ ମାଣ୍ଡିଆ ରାଣୀଙ୍କ ସଂଘର୍ଷର କାହାଣୀ। ଓୟୁଏଟି ସମାବର୍ତ୍ତନ ଉତ୍ସବରେ ଡକ୍ଟରେଟ୍ ଉପାଧି ପାଇଲେ କୋରାପୁଟର ରାଇମତି ଗୁହୁରିଆ। ମିଲେଟ୍ର ପ୍ରସିଦ୍ଧି ପାଇଁ କରିଛନ୍ତି ସଂଘର୍ଷ। 40ରୁ ଅଧିକ ଲୋକଙ୍କୁ ଦେଇଛନ୍ତି ରୋଜଗାର। ମହାରାଷ୍ଟ୍ରରେ ଆଜିଠୁ ଫଡନାଭିସ୍ ସରକାର। ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଦେବେନ୍ଦ୍ର ଫଡନାଭିସ୍। ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, 9ରୁ 10 ଜଣ କେନ୍ଦ୍ରମନ୍ତ୍ରୀ, 19ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀମାନେ ସାମିଲ ହୋଇଛନ୍ତି। ଦକ୍ଷିଣ ମୁମ୍ବାଇର ଆଜାଦ ମଇଦାନରେ ଆୟୋଜିତ ଶପଥ ଉତ୍ସବରେ ସାମିଲ ହୋଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ମହାରାଷ୍ଟ୍ରରେ ଦେବେନ୍ଦ୍ର ରାଜ, ପୁଣି ମଙ୍ଗ ସମ୍ଭାଳିଲେ ଫଡନବିସ୍। ଅଙ୍କକଷା ସରିଥିଲା, ସଂଖ୍ୟା ଦୃଷ୍ଟିରୁ ସହଜ ସ୍ଥିତିରେ ଥିଲା ବିଜେପି। ଏକ ଭବ୍ୟ ସମାରୋହରେ ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ଭାବରେ ପୁଣି ଥରେ ଶପଥ ଗ୍ରହଣ କରିଛନ୍ତି ଦେବେନ୍ଦ୍ର ଫଡନବିସ୍।
मी देवेंद्र सरिता गंगाधरराव फडणवीस।
ରାଜ୍ୟପାଳ ସିପି ରାଧାକ୍ରିଷ୍ଣନ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଦୁଇ ଉପମୁଖ୍ୟମନ୍ତ୍ରୀ ଭାବରେ ଶିବସେନାର ଏକନାଥ ସିନ୍ଧେ ଏବଂ ଏନ୍ସିପିର ଅଜିତ ପାୱାର ଶପଥ ଗ୍ରହଣ କରିଛନ୍ତି। ଫଡନବିସଙ୍କ ଶପଥ ସମାରୋହରେ ବିଜେପିର ସବୁ ବଡ଼ ଚେହେରାଙ୍କୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ସାମିଲ ହୋଇଛନ୍ତି। ଏଥିସହିତ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଯୋଗ ଦେଇଛନ୍ତି। ବିଜେପି ଶାସିତ ପ୍ରାୟ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସାମିଲ ହୋଇଛନ୍ତି। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଏହି ଭବ୍ୟ ସମାରୋହର ସାକ୍ଷୀ ପାଲଟିଛନ୍ତି।
कोणाच्याही विषयी ममत्व भाव किंवा आकस न बाळगता न्याय्य वागणूक देईन।
କହିଥିଲେ, କରି ଦେଖେଇଲେ। ସତ ହେଲା ଦେବେନ୍ଦ୍ରଙ୍କ ଦମ୍ଭୋକ୍ତି। ଶପଥ ଗ୍ରହଣ ପୂର୍ବରୁ ମୁମ୍ବାଇରେ ସିଦ୍ଧିବିନାୟକ ଯାଇ ଆଶୀର୍ବାଦ ଭିକ୍ଷା କରିଥିଲେ ଦେବେନ୍ଦ୍ର ଫଡନବିସ୍। ଯେତେବେଳେ ଏକନାଥ ସିନ୍ଧେ ଶିବସେନାରୁ ବିଦ୍ରୋହ କରି ବିଜେପିରେ ସାମିଲ ହେଲେ ଆଉ ସରକାର ଗଢ଼ା ହେଲା, ସେତେବେଳେ ଫଡନବିସଙ୍କୁ ଉପମୁଖ୍ୟମନ୍ତ୍ରୀ ପଦରେ ସନ୍ତୁଷ୍ଟ ରହିବାକୁ ପଡ଼ିଥିଲା। ହେଲେ ଏହି ବିଚକ୍ଷଣ ରାଜନେତା ସେତେବେଳେ ଏକ ମନ୍ତବ୍ୟ ଦେଇଥିଲେ, ଯାହା ଏବେ ସତ ପ୍ରମାଣିତ ହୋଇଛି। ଫଡନବିସ୍ କହିଥିଲେ, ମୁଁ ସମୁଦ୍ର, ତେଣୁ ନିଶ୍ଚୟ ଫେରିବି। ଆଉ ସେ ଏହା କରି ଦେଖାଇଛନ୍ତି। ମୁଖ୍ୟମନ୍ତ୍ରୀ, ପୁଣି ଉପମୁଖ୍ୟମନ୍ତ୍ରୀ, ପୁଣି ମୁଖ୍ୟମନ୍ତ୍ରୀ। ଭାରତୀୟ ରାଜନୀତିରେ ଏହା ବିରଳ ଘଟଣା। ହେଲେ ଏହାକୁ ବାସ୍ତବରେ ପରିଣତ କରି ଦେଖାଇଛନ୍ତି ଫଡନବିସ୍। ମହାରାଷ୍ଟ୍ରରେ ତୃତୀୟ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ଗାଦିକୁ ନିଜ ଅକ୍ତିଆରକୁ ନେଇଛନ୍ତି।
मेरा पानी उतरता देख मेरे किनारे पर घर मत बसा लेना। मेरा पानी उतरता देख मेरे किनारे पर घर मत बसा लेना। मैं समंदर हूं, लौट कर वापस आऊंगा।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅତିଥି ହେଲେ, ଶପଥ ଗ୍ରହଣ ସମାରୋହରେ ସାମିଲ ହେଲେ। ଦକ୍ଷିଣ ମୁମ୍ବାଇର ଆଜାଦ ମଇଦାନରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ 40,000 ବିଜେପି କର୍ମୀ ଉପସ୍ଥିତ ରହିଥିଲେ। ଏଥିସହିତ କିଛି ଧର୍ମଗୁରୁ ମଧ୍ୟ ସାମିଲ ହୋଇଥିଲେ। କଡ଼ା ସୁରକ୍ଷା ପାଇଁ 3500 ପୋଲିସ କର୍ମୀ ଏବଂ 520 ଅଧିକାରୀ ମୁତୟନ ରହିଥିଲେ। Bureau report, Kanak news.
ମହାରାଷ୍ଟ୍ରରେ ଆଜି ଭବ୍ୟ ସମାରୋହରେ ଦେବେନ୍ଦ୍ର ଫଡଣଭିସଙ୍କ ନେତୃତ୍ୱରେ ନୂଆ ସରକାର ଗଠନ ହୋଇଛି। ଆଜି କେବଳ 3 ଜଣ ଦେବେନ୍ଦ୍ର ଫଡଣଭିସ, ଏକନାଥ ସିନ୍ଦେ ଓ ଅଜିତ ପାୱାର ଶପଥ ନେଇଛନ୍ତି। ଶେଷ ମୁହୂର୍ତ୍ତରେ ଏକନାଥ ସିନ୍ଦେ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାକୁ ରାଜି ହୋଇଥିଲେ। କୁହାଯାଉଛି ମହାରାଷ୍ଟ୍ର ରାଜନୀତିର ଖେଳ ଏବେ ବି ବାକି ଅଛି। ସିନ୍ଦେ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିବାରୁ କୁହାଯାଉଛି ସରକାର ଚଳାଇବା ଏତେ କଷ୍ଟକର ହେବ ନାହିଁ। ସିନ୍ଦେ ସରକାରଙ୍କ ପାଇଁ ସମସ୍ୟା ଆଣିପାରନ୍ତି। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ଦେବେନ୍ଦ୍ର ଫଡଣଭିସ କହିଛନ୍ତି, ବିଭାଗ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ମନ୍ତ୍ରିମଣ୍ଡଳ ଗଠନକୁ ନେଇ ଫସିଛି ପେଞ୍ଚ। ଏକନାଥ ସିନ୍ଦେ ଗୃହ ବିଭାଗ ଚାହୁଁଛନ୍ତି, ବିଜେପି ଗୃହ ବିଭାଗ ଛାଡ଼ିବାକୁ ଚାହୁଁନାହିଁ ଏବଂ ମହାରାଷ୍ଟ୍ର ଖେଳ ଏବେ ବି ବାକି ରହିଛି, କାହିଁକିନା ମନ୍ତ୍ରିମଣ୍ଡଳ ଗଠନକୁ ନେଇ ପେଞ୍ଚ ଫସିକି ରହିଛି। ଏକନାଥ ସିନ୍ଦେ ଗୃହ ବିଭାଗ ଚାହୁଁଛନ୍ତି, ଏହାସହ ବିଜେପି ଗୃହ ବିଭାଗ ଛାଡ଼ିବାକୁ ଚାହୁଁନାହିଁ, ସେଥିପାଇଁ ପେଞ୍ଚ ଫସିକି ରହିଛି। ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ଥିବାବେଳେ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣଭିସଙ୍କ ପାଖରେ ଗୃହ ବିଭାଗ ଥିଲା। ସେହି ଆଧାରରେ ଗୃହ ବିଭାଗ ସିନ୍ଦେଙ୍କ ପାଖରେ ରହିବା ଦରକାର ବୋଲି ଶିବସେନାର ଇଏ ହେଉଛି ଯୁକ୍ତି ବା ତର୍କ। କିନ୍ତୁ ବିଜେପି ଗୃହ ବିଭାଗ ଛାଡ଼ିବାକୁ ଚାହୁଁନାହିଁ। ଅଜିତ ପାୱାରଙ୍କ ଏନ୍ସିପି ବି ବଡ଼ ବିଭାଗ ଚାହୁଁଛି। ତ ପେଞ୍ଚ ସେଇଠି ଫସିକି ରହିଛି। ଏନ୍ସିପିକୁ ମିଳିବାକୁ ଥିବା ବିଭାଗ ଉପରେ ଶିବସେନାର ରହିଛି ନଜର ଏବଂ ଏପର୍ଯ୍ୟନ୍ତ ଭାଗବଣ୍ଟା ଛିଡ଼ି ପାରିନାହିଁ। ମୁମ୍ବାଇରେ ନିଷ୍ପତ୍ତି ହୋଇନପାରିଲେ ଦିଲ୍ଲୀରେ ବିଭାଗ ନେଇ ନିଆଯାଇପାରେ ନିଷ୍ପତ୍ତି, ଇଏ ଚର୍ଚ୍ଚା ହେଉଛି ଏବଂ ମନ୍ତ୍ରିମଣ୍ଡଳରେ ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, ଇଏ ବି ସୂଚନା ମିଳିଛି।
ऐसा कोई डिले है ऐसा मैं नहीं मानता। इससे पहले भी 2004 में करीब 12-13 दिन का डिले हुआ था, 2009 में भी करीब 9 दिन का डिले था। तो कई बार हम लोगों को ये समझ लेना पड़ेगा कि कोएलिशन की गवर्नमेंट होती है तो उसमें बहुत निर्णय करने पड़ते हैं। एक पार्टी की सरकार होती है तो निर्णय एक ही पार्टी को करना है। कोएलिशन की गवर्नमेंट में बहुत बड़े पैमाने पर कंसल्टेशन करना पड़ता है। वो कंसल्टेशन हमने किया है। करीब करीब हमारे नंबर्स भी हमने फ्रीज किए हैं। वो कितने अभी हम नहीं बताएंगे, वो पार्टियां बताएंगे, इसलिए मुझे पूछो मत। और पोर्टफोलियो को भी अभी हम लोगों ने करीब करीब फाइनलाइज किया है, कुछ थोड़ा बचा है उसमें, वो भी कर लेंगे। तो मुझे लगता है कि अब हमारे सामने जो प्रश्न थे वो प्रश्न धीरे धीरे समाप्त हो गए। कौन सा मंत्रालय किसके पास रहेगा ये अंतिम चरण में है, उसका निर्णय तीनों मिलकर करेंगे। यूनिलैटरली उसकी घोषणा मैं नहीं कर सकता। और जहां तक पुराने मंत्रियों का सवाल है तो उसमें निश्चित रूप से सभी के काम का एक मूल्यमापन तो हो रहा है, मूल्यांकन हो रहा है। उस मूल्यांकन, क्योंकि हमारे जो दोनों साथी है, एकनाथ शिंदे जी ने भी और दादा ने भी, हम तीनों ने बैठकर ये तय किया है कि हम मूल्यांकन करेंगे, पुराने मंत्रियों के कामों का मूल्यांकन होगा, उसके आधार पर आगे का निर्णय होगा। और कई बार क्या होता है, देखिए, जब मंत्रिमंडल बनता है तो रीजनल बैलेंसेस होते हैं, अलग अलग प्रकार के समाजों का प्रतिनिधित्व होता है। तो इसलिए मुझे ऐसा लगता है कि कई निर्णय, कुछ निर्णय ये देखकर भी हम लोग करेंगे कि भाई पिछले बार उन्होंने कैसा काम किया है। कई बार ये होता है कि किसी ने अच्छा काम भी किया होता है, लेकिन रीजनल बैलेंस में क्योंकि 3 लोगों को मंत्री पद बांटने हैं तो आगे पीछे होता है।
ଆସାମରେ ଗୋମାଂସ ବ୍ୟାନ୍ ପରେ ଓଡ଼ିଶାରେ ଗୋ ସୁରକ୍ଷାକୁ ନେଇ ନୂଆ ଆଇନ ଆଣିବାକୁ ଯାଉଛନ୍ତି ମୋହନ ସରକାର। ଏହି ଆଇନ ଆସିଲେ ଗୋମାଂସ, ଗୋ ଚାଲାଣରେ ରୋକ ଲାଗିବ। ଏହାସହ ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାଇ ଦେଇଛନ୍ତି ଆଇନ ମନ୍ତ୍ରୀ। ବର୍ତ୍ତମାନ ସୁଦ୍ଧା 3 ଦଳ ମଧ୍ୟରେ
ଓଡ଼ିଶାରେ ଗୋ ସୁରକ୍ଷାକୁ କରାଯିବ ସୁନିଶ୍ଚିତ। ଖୁବ୍ ଶୀଘ୍ର କଡ଼ା ଆଇନ ଆଣିବେ ମୋହନ ସରକାର। ଓଡ଼ିଶାରେ ବନ୍ଦ ହେବ ଗୋମାଂସ, ଗୋହତ୍ୟା ଓ ଗୋ ଚାଲାଣ। ଏନେଇ ମୋହନ ସରକାର ସବୁଜ ସଂକେତ ଦେଇଛନ୍ତି।
ନୂଆ ସରକାର ରାଜ୍ୟରେ ଗୋ ସୁରକ୍ଷା ପାଇଁ ଖୁବ୍ ଶୀଘ୍ର କଡ଼ା ଆଇନ ସହ ବିଲ୍ ଆଣିବାକୁ ବିଚାର କରୁଥିବା ନେଇ ସ୍ପଷ୍ଟ କରିଛନ୍ତି ଆଇନ ମନ୍ତ୍ରୀ। ଏହି ବିଲ୍ ଆସିଲେ ବିରୋଧୀ ସ୍ୱାଗତ କରିବାକୁ ସହମତି ଦେଇଛନ୍ତି, କିନ୍ତୁ ଗୋ ଚାଲାଣରେ କିଏ ସମ୍ପୃକ୍ତ ଓ କିଏ ଗୋ ମାଂସ ବିକୁଛି ସେମାନଙ୍କୁ ସରକାର ଚିହ୍ନଟ କରନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି। କେଉଁ ଦଳର ଲୋକ ଗୋମାଂସ ଚାଲାଣରେ ସମ୍ପୃକ୍ତ ତାହା ଲୋକେ ଜାଣିବା ଦରକାର ବୋଲି କହି ସରକାରଙ୍କୁ ତେରଛା ବାଣ ମାରିଛନ୍ତି ବିରୋଧୀ।
ଗୋମାଂସ ନିରୋଧ ବିଲ୍, ଯୋଉଟା ଗୋହତ୍ୟା ନିରୋଧ ବିଲ୍, ଗୋହତ୍ୟା ନିରୋଧ ବିଲ୍ ଏବଂ ଗୋମାତାଙ୍କୁ ଟ୍ରାନ୍ସପୋର୍ଟ କରିବାର ଯୋଉ ପ୍ରକ୍ରିୟା, ତାକୁ ସମ୍ପୂର୍ଣ୍ଣ ରୂପେ କେମିତି ବନ୍ଦ କରାଯିବ ସେ ବାବଦରେ ବହୁତ ଗୁରୁତ୍ୱର ସହିତ ଚିନ୍ତା କରୁଛନ୍ତି ଏବଂ ସେ ବାବଦରେ କଠୋରରୁ କଠୋରତମ ନିୟମ ପ୍ରଣୟନ ବି କରିବାରେ ସରକାର ପଛଘୁଞ୍ଚା ଦେବେ ନାହିଁ।
ଯୋଉ ଗୋମାଂସ ରପ୍ତାନୀ ହେଉଛି ବାହାରକୁ, ଭାରତ ବାହାରକୁ ଯୋଉ ରପ୍ତାନୀ କରୁଛନ୍ତି ସେମାନେ କିଏ, କୋଉ ଦଳର ଲୋକ ରପ୍ତାନୀ କରୁଛନ୍ତି, କାହିଁକି ଗୋମାଂସ ରପ୍ତାନୀ ହେଉଛି, ତାକୁ ଆଗେ ବନ୍ଦ କରାଯାଉ। ଭାରତବର୍ଷର ଟୋଟାଲି ଗୋମାଂସ ରପ୍ତାନୀ ବନ୍ଦ କରାଯାଉ। ସେ ବନ୍ଦ କରିକି ତାପରେ ଏ ବିଲ୍ ଆଣନ୍ତୁ।
ଭାରତ ଦେଶର ଏ ଯୋଉ ବିଦେଶକୁ ଯାହା ଜିନିଷପତ୍ର ଆମ ଯାଉଛି, ତାର ଯୋଉ ଅର୍ଥ ଆସୁଛି, ଗୋ ମାଂସରେ ସବୁଠୁ ଅଧିକା ଆସୁଛି। ଆପଣ ତଦନ୍ତ ଦେଖିପାରିବେ। ସେଇଥିପାଇଁ ଯୋଉ ମାନ୍ୟବର ମନ୍ତ୍ରୀ ଯୋଉ କଥା କହିଲେ, ଆମେ ବିରୋଧ କରୁନୁ, କିନ୍ତୁ କେତେ କଥାକୁ ବିଚାରକୁ ନେବାକୁ ପଡ଼ିବ।
ବୁଧବାର ଗୋମାଂସ ଉପରେ ପ୍ରତିବନ୍ଧକ ଲଗାଇଛି ବିଜେପି ଶାସିତ ଆସାମ। ଏହାର କିଛି ଘଣ୍ଟା ପରେ ଗୋ ସୁରକ୍ଷାକୁ ସୁନିଶ୍ଚିତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଓଡ଼ିଶା ସରକାର। ଗୋ ହତ୍ୟା, ଗୋ ଚାଲାଣ ରୋକାଯାଇ ଗୋରୁ ବଂଶ ବୃଦ୍ଧିକୁ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ଦୁଇ ପାଦ ଆଗକୁ ଯାଇ ନିଜେ ବାଛୁରୀ ଘରେ ପାଳିଛନ୍ତି। ଗୋ ସୁରକ୍ଷା ପାଇଁ ନୂଆ ଆଇନ ଆଣିବାକୁ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ମଧ୍ୟ ଶେଷ ହୋଇଛି। ନୂଆ ଆଇନରେ ଗୋ ଚାଲାଣ ଓ ଗୋ ହତ୍ୟା କରୁଥିବା ଲୋକଙ୍କ ବିରୁଦ୍ଧରେ ନିଆଯିବ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ।
ଆପଣ ନିଶ୍ଚିତ ରୁହନ୍ତୁ ଯେ ଓଡ଼ିଶାରେ ଗୋବଂଶ ବୃଦ୍ଧି ହେବା ସହିତ ଗୋଚାଲାଣକୁ ମଧ୍ୟ ରୋକିବା ପାଇଁ ଏବଂ ଯେଉଁମାନେ ଗୋଚାଲାଣ କରୁଛନ୍ତି, ଗୋହତ୍ୟା କରୁଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କଠୋରରୁ କଠୋର ଦଣ୍ଡର ବିଧାନ କରାଯିବାର ବ୍ୟବସ୍ଥା କରାଯାଉ।
ଗୋ ସୁରକ୍ଷାକୁ ନେଇ ପୂର୍ବରୁ ଅନେକ ଥର ଆନ୍ଦୋଳନ ମୁଣ୍ଡ ଟେକିଛି। ଗୋହତ୍ୟା ଓ ଗୋମାଂସ ଚାଲାଣକୁ ନେଇ ଅନେକ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ ଏବେ ଏଥିରେ ବ୍ରେକ୍ ଦେବାକୁ ନୂଆ ଆଇନ ଆଣି କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦେଇଛନ୍ତି ମୋହନ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାର ଦୁଇଟି ଜିଲ୍ଲାରେ ଅଛି ସୁନା ଖଣି। କେନ୍ଦୁଝର ଓ ଦେବଗଡ଼ରେ ସୁନା ଖଣିର ସନ୍ଧାନ ମିଳିଛି। ଦେବଗଡ଼ ଜିଲ୍ଲାର ଆଡ଼ାସ, ରମାପଲ୍ଲୀ ଏବଂ କେନ୍ଦୁଝର ଜିଲ୍ଲାର ଗୋପୁର, ଗଜିପୁର ଅଞ୍ଚଳରେ ସୁନା ଖଣିର ସନ୍ଧାନ ମିଳିଥିବା ବିଧାନସଭାରେ ଉତ୍ତର ରଖିଛନ୍ତି ଖଣିମନ୍ତ୍ରୀ। ବିଧାୟକ ଅଶ୍ୱିନୀ ପାତ୍ର ଏବଂ ବିଧାୟିକା ଉପାସନା ମହାପାତ୍ରଙ୍କ ପ୍ରଶ୍ନରେ ଖଣିମନ୍ତ୍ରୀ ବିଭୂତି ଜେନା ଏହି ଲିଖିତ ଉତ୍ତର ରଖିଛନ୍ତି। ଦେବଗଡ଼ରେ ଭାରତୀୟ ଭୂତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ବା ଜିଏସ୍ଆଇ ଦ୍ୱାରା G2 ସ୍ତରରେ ଅନୁସନ୍ଧାନ କାର୍ଯ୍ୟ ସରିଛି। କେନ୍ଦୁଝରର ଗୋପୁର, ଗଜିପୁର ଅଞ୍ଚଳରେ G3 ସ୍ତରର ଅନୁସନ୍ଧାନରୁ ସନ୍ତୋଷଜନକ ଫଳାଫଳ ମିଳିଛି। ସେହି ଅଞ୍ଚଳରେ ଜିଏସ୍ଆଇ, ରାଜ୍ୟ ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟର ସହଭାଗିତାରେ ଅନୁସନ୍ଧାନ କାର୍ଯ୍ୟ ଚାଲୁ ରହିଛି। ଅନୁସନ୍ଧାନକାରୀ ସଂସ୍ଥା ଚୂଡ଼ାନ୍ତ ରିପୋର୍ଟ ଦେବା ପରେ ବୈଷୟିକ କମିଟିର ସୁପାରିଶ କ୍ରମେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଖଣି ମନ୍ତ୍ରୀ ବିଭୂତି ଜେନା। ଭୁବନେଶ୍ୱରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତର ତୃତୀୟ ଦିନରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମହାମହିମ। ରାଷ୍ଟ୍ରପତି ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଏଟିର 40ତମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏଠାରେ ପିଲାଙ୍କୁ ଉଦ୍ବୋଧନ ଦେଇଛନ୍ତି ରାଷ୍ଟ୍ରପତି। ପ୍ରାକୃତିକ ଚାଷ ପ୍ରତି ଆଗ୍ରହୀ ହେବାକୁ ସେ ଆହ୍ୱାନ ଦେଇଛନ୍ତି।
Bhubaneswar Judicial Court Complex to the people of Odisha.
କହିଛନ୍ତି, ଓୟୁଏଟିର ବହୁ ଛାତ୍ରଛାତ୍ରୀ ଦେଶ ବିଦେଶରେ ନିଜର ଦକ୍ଷତା ଦେଖାଇ ପାରିଛନ୍ତି। କୃଷି କାର୍ଯ୍ୟକୁ ଆଗେଇ ନେବାକୁ ଆମ ପାଖରେ ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟା ରହିଛି।
ମାନ୍ୟବର ରାଷ୍ଟ୍ରପତି ରିବନ କାଟିଂ ମାନ୍ୟବର ରାଷ୍ଟ୍ର ସମସ୍ତଙ୍କ ଉପସ୍ଥିତିରେ ଲୋକାର୍ପିତ ହେଉଛି।
ସମୟ ଉପଯୋଗୀ ଜ୍ଞାନକୌଶଳକୁ ଆପଣାଇବାକୁ ଆହ୍ୱାନ ଦେଇଛନ୍ତି ରାଷ୍ଟ୍ରପତି। ସେହିପରି ସନ୍ଧ୍ୟାରେ ଖୋର୍ଦ୍ଧା ଜିଲ୍ଲା ନ୍ୟାୟିକ ପରିସର ବା ଜୁଡିସିଆରୀ କୋର୍ଟ କମ୍ପ୍ଲେକ୍ସର ଉଦ୍ଘାଟନ କରିଛନ୍ତି।
ମହାତ୍ମା ଗାନ୍ଧୀଙ୍କର ସୁନ୍ଦର ପ୍ରତିମା, ମନେ ପଡୁଛି ସେ ଶବ୍ଦ
ଏହି ଅତ୍ୟାଧୁନିକ କୋର୍ଟରେ ରହିଛି ଅନେକ ସୁବିଧା। ଭାରତବର୍ଷରେ ଥିବା ଏହି ଜିଲ୍ଲା କୋର୍ଟ ମଧ୍ୟରେ ଏହି କୋର୍ଟ ପ୍ରଥମ ବୋଲି ଜଣାପଡ଼ିଛି। ଏହି କୋର୍ଟ କମ୍ପ୍ଲେକ୍ସରେ 56 କୋର୍ଟର ବ୍ୟବସ୍ଥା ରହିଛି। ଅଭିଯୁକ୍ତ ଏବଂ ଅଭିଯୋଗକାରୀଙ୍କ ସହ ଓକିଲଙ୍କ ପାଇଁ ଏକ ଡିସପ୍ଲେ ବି ରହିଛି।
ମୁହୂର୍ତ୍ତକୁ ଚିରସ୍ମରଣୀୟ କରିବାକୁ ଚାହିଁବୁ। ଅନୁରୋଧ କରିବି ଯାହାଙ୍କର ଉପସ୍ଥିତି ଆଜିକାର ଅବସରକୁ ଆହୁରି।
ମହାମହିମ ରାଷ୍ଟ୍ରପତିଙ୍କ କରକମଳରେ ଲୋକାର୍ପିତ ହୋଇଛି।
ଦିନେ ବଞ୍ଚିବା ପାଇଁ ସଂଘର୍ଷ କରୁଥିଲେ, ଆଜି ମାଣ୍ଡିଆ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ 40ରୁ ଅଧିକ ଲୋକଙ୍କୁ ରୋଜଗାର ଦେଇ ପାଲଟିଛନ୍ତି ମାଣ୍ଡିଆ ରାଣୀ।
କୋରାପୁଟରେ କିସମ କିସମର ମାଣ୍ଡିଆ ଓ ଧାନ ଚାଷ କରି ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା ମାଣ୍ଡିଆ ରାଣୀ ରାଇମତି। ଓୟୁଏଟିର ସମାବର୍ତ୍ତନ ଉତ୍ସବରେ ତାଙ୍କୁ ଡକ୍ଟରେଟ୍ ଉପାଧିରେ ଆଜି ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି।
Srimati Raimati Ghiuria, fondly known as the Millet Queen of Odisha, from the tribal family from the Koraput district of Odisha.
ସ୍କୁଲରୁ ହୋଇଥିଲେ ଡ୍ରପ୍ ଆଉଟ୍, ମାଣ୍ଡିଆ ରାଣୀଙ୍କୁ ମିଳିଲା ଡକ୍ଟରେଟ୍ ସମ୍ମାନ।
From the tribal family from the Koraput district of Odisha,
ରାଷ୍ଟ୍ରପତି Droupadi ମୁର୍ମୁଙ୍କ ନିକଟରୁ ଡକ୍ଟରେଟ୍ ସମ୍ମାନ ପାଉଥିବା ଏହି ମହିଳା ଜଣକ ଗବେଷକ ନୁହନ୍ତି, କୌଣସି ବିଶ୍ୱବିଦ୍ୟାଳୟରୁ ଉଚ୍ଚ ଶିକ୍ଷା ବି ପାଇନାହାନ୍ତି।
has taken millet to the international arena.
ଷଷ୍ଠ ଶ୍ରେଣୀ ପରେ ଆଉ ସ୍କୁଲ ପିଣ୍ଡା ବି ମାଡ଼ି ନାହାନ୍ତି। କିନ୍ତୁ କୃଷି କ୍ଷେତ୍ରରେ ଜାରି ରଖିଥିବା ଗବେଷଣା ପାଇଁ କୋରାପୁଟର ରାଇମତି ଘିଓରିଆଙ୍କୁ ମିଳିଛି ଡକ୍ଟରେଟ୍। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର 40ତମ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ଡକ୍ଟରେଟ୍ ସମ୍ମାନରେ ସମ୍ମାନିତ କରିଛନ୍ତି। କୋରାପୁଟରେ ରାଇମତି 30ରୁ ଅଧିକ କିସମର ମାଣ୍ଡିଆ ଚାଷ କରିଥିବା ବେଳେ 77 କିସମର ଧାନ ଚାଷ କରିଛନ୍ତି।
ମୁଁ ଏ ଡକ୍ଟର ଆୱାର୍ଡ଼ ପାଇବି ବୋଲି ବି ଜାଣିନଥିଲି। ମୋତେ ତ ସମସ୍ତେ ମାଣ୍ଡିଆ ରାଣୀ, ମାଣ୍ଡିଆ କୁଇନ୍ ଡାକୁଥିଲେ। ଯେତେବେଳେ G20 ଯାଇକି ଆସିଲି, ସେତେବେଳେ ମୁଁ ସେଇଟା ବି ଯିବି ବୋଲି ବି ଜାଣିନଥିଲି। ହଠାତ୍ କରି ଯାଇକି ଆସିଲି। ଯାଇଲା ପରେ ମୋତେ ସମସ୍ତେ ମାଣ୍ଡିଆ ରାଣୀ, ମାଣ୍ଡିଆ କୁଇନ୍ ଡାକୁଥିଲେ, ବହୁତ ଖୁସି ଲାଗୁଥିଲା। ପୁଣି ଏବେ ଏଇ ଆୱାର୍ଡ଼ ପାଇଲାରୁ ମୁଁ ବହୁତ ଖୁସି ଅଛି।
ଜଳବାୟୁ ପରିବର୍ତ୍ତନ କାଳରେ ଯେତେ ବି ପ୍ରଜାତି ଅଛି, ତାର ଏକ୍ସଟିଂସନ୍ ହେଉଛି। Species extinction is one of the negative impacts of climate change. ଏବଂ ଏଇ ସନ୍ଧିକ୍ଷଣରେ ଜଣେ ଯଦି ଚାଷୀ, ଆଦିବାସୀ ଇଲାକାର ଜଣେ ଚାଷୀ ଆମର ଯେତେ ବି ସ୍ଥାନୀୟ ପ୍ରଜାତିର ଶସ୍ୟ ଅଛି ତାକୁ ଯଦି ସଂରକ୍ଷଣ କରି ରଖୁଛନ୍ତି, ନିଶ୍ଚିତ ଭାବରେ ତାହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ବିଷୟ।
ରାଇମତିଙ୍କ ଜୀବନର କାହାଣୀ କୌଣସି ଫିଲ୍ମର କାହାଣୀଠାରୁ କିଛି କମ୍ ନୁହଁ। ଦାରିଦ୍ର୍ୟତାକୁ ପାଖରୁ ଦେଖିଛନ୍ତି ରାଇମତି। ଗୋଟିଏ ଓଳି ପେଜ ତ ଆଉ ଗୋଟିଏ ଓଳି ଖାଲି ଭାତ ଖାଇ ବିତାଇଛନ୍ତି ଜୀବନ। ଅନେକ ଦିନ ପିତା କନ୍ଦା ଖାଇ ସମୟ କଟିଛି। ପେଟ ପୋଷିବାକୁ ଜଙ୍ଗଲଜାତ ସାମଗ୍ରୀ ବିକ୍ରି କରିବା ସହ ଦିନ ମଜୁରିଆ ଭାବେ ବି କାମ କରିଛନ୍ତି। ପଦ୍ମଶ୍ରୀ କମଳା ପୂଜାରୀଙ୍କଠାରୁ ଚାଷ ପ୍ରତି ତାଙ୍କର ଆଗ୍ରହ ବଢ଼ିଥିଲା, କିନ୍ତୁ ମିଲେଟ୍ ବଦଳାଇ ଦେଲା ଜୀବନଶୈଳୀ। କୋରାପୁଟର ଛୋଟିଆ ଗାଁରୁ ବିଦେଶ ମାଟି ଯାଏଁ ଏବେ ମହକିଛି ମାଣ୍ଡିଆ ରାଣୀ ରାଇମତିଙ୍କ ମିଲେଟ୍ର କାହାଣୀ।
କାଲି ପେଜ ଖାଇକି ବି ଶୋଇଛୁ, କନ୍ଦା ସିଝେଇ ଦେଲେ ବି ଖାଇକି ଶୋଇଛୁ। ଆମର ପିତା କନ୍ଦା ବୋଲି ଗୋଟେ ଜିନିଷ ଅଛି, ସେଇଟା କାଲି ପିତା ଲାଗେ। କାଲି ଖାଇଲେ ସେଇଟା ସେ ରାତିରେ ସିଝେଇ ଦେଇକିନା ରାତିରେ ପାଣିରେ ଯେତେବେଳେ କଦ କଦ ପାଣି ପଡ଼ୁଥିବ, ସେଇ ପାଣି ଜାଗାରେ ସେ କନ୍ଦାକୁ ନେଇକି ରଖୁଥିଲେ। ସେଇଟା ଯେତେ ପିତା ଜାତୀୟ ସକାଳ ଯାଉଥିଲା, ସେଇଟା ଆଣିକି ଆମକୁ ସକାଳେ ଦେଲେ, ଆମେ ଖାଇକି ଆମର ଭାଇ ଭଉଣୀ ସମସ୍ତେ ମିଶିକି ଖାଉଥିଲୁ।
ପୂର୍ବରୁ ମାଣ୍ଡିଆ ରାଣୀ ଭାବେ ପରିଚିତ ଥିବା ରାଇମତିଙ୍କ ନାଁ ଆଗରେ ଲାଗିଛି ଡକ୍ଟର। ସୁଟ୍ ବୁଟ୍ ପିନ୍ଧିଥିବା ଗବେଷକଙ୍କ ଠାରୁ କିଛି କମ୍ ନୁହନ୍ତି ଚାଷ ଜମିରେ ଚାଷ କରୁଥିବା ଏହି ରାଇମତି। 40ରୁ ଅଧିକ ଚାଷୀଙ୍କୁ ରାଇମତି ଦେଇଛନ୍ତି ରୋଜଗାରର ବାଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।